ଲାଇଫର ସିଂଘମ। ନିଜ ଜୀବନକୁ ବାଜି ଲଗାଇ ବଞ୍ଚାଇଲେ ଲୋକଙ୍କ ଜୀବନ। ସାହସିକତା ପାଇଁ ପୋଲିସ ଡିଜିଙ୍କ ସହ କଫି ପିଇଲେ ହିମାଂଶୁ। ଭୁବନରୁ ଭୁବନେଶ୍ୱର ଛୁଟୁଛି ଶୁଭେଚ୍ଛାର ସୁଅ। ସାହସୀ ସିପାହୀଙ୍କୁ 100 ସଲାମ। ରିଅଲରେ ବି ଦମ୍ ଦେଖାଇଲେ ସିପାହୀ। ସୀମା ନୁହେଁ, ସହର ଉପକଣ୍ଠରେ ଲୋକଙ୍କୁ ଦେଲେ ସୁରକ୍ଷା। ଠିକ୍ ସମୟରେ ତାଙ୍କର ଉପସ୍ଥିତ ବୁଦ୍ଧି ଲୋକଙ୍କ ଜୀବନ ବଞ୍ଚାଇ ଦେଇଛି। କେନ୍ଦୁଝର ସେକେଣ୍ଡ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ସିପାହୀ ହିମାଂଶୁ ଶେଖର ପାତ୍ର ଫିଲ୍ମ ଷ୍ଟାଇଲରେ ଲୋକଙ୍କ ଜୀବନ ବଞ୍ଚାଇ ଲୋକଙ୍କ ଆଖିରେ ପାଲଟି ଯାଇଛନ୍ତି ହିରୋ। କଟକରୁ ଏକ ବସ୍ ଭୁବନ ଯାଉଥିବା ବେଳେ ନୀଳକଣ୍ଠପୁର ଭୁବନ ବାଜିରାଉତ ସେତୁ ଉପରେ କିଛି ଦୁର୍ବୃତ୍ତ ଅଟକାଇଥିଲେ। ଯାତ୍ରୀଙ୍କଠାରୁ ଲୁଟ୍ ଉଦ୍ଦେଶ୍ୟରେ ପିସ୍ତଲ ଦେଖାଇ ବସ୍ ଭିତରକୁ ପ୍ରବେଶ କରିଥିଲେ। ବାସ୍, ଏଇଠୁ ହିଁ ଆରମ୍ଭ ହିମାଂଶୁଙ୍କର ଆକ୍ସନ। ଦୁର୍ବୃତ୍ତମାନେ ବସ୍ ଭିତରକୁ ପଶିବା ମାତ୍ରେ ନିଜ ଜୀବନକୁ ବାଜି ଲଗାଇ ଦୁର୍ବୃତ୍ତଙ୍କ ହାତରୁ ପିସ୍ତଲ ଛଡ଼ାଇ ନେଇଥିଲେ ହିମାଂଶୁ। ଫଳରେ ବସ୍ ଯାତ୍ରୀଙ୍କ ଜୀବନ ବଞ୍ଚିବା ସହ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ସେଠି ଯେତେବେଳେ ପହଞ୍ଚିଲି, ଡ୍ରାଇଭର କହିବା ଅନୁଯାୟୀ ସେଠି ଗୁଳିଚାଳନା ସେ କରିଛି। ବାଜିରାଉତ ଭଳିଆ ସ୍ଥାନରେ ଯଦି ଏଇଭଳିଆ ଲୋକଙ୍କୁ ଅଟକା ଯାଇ ମାଉଜରର ବ୍ୟବହାର ହେବ, ତାହେଲେ ନିଶ୍ଚିତ ଭବିଷ୍ୟତରେ ଏଇଟା ଅସୁବିଧା ହେବ ଭୁବନ ଗାଁ ପ୍ରତି।
ଯାଇ ମାଉଜର ଆଣିକି ମୋତେ ମାନେ ଠାଇ ଠାଇକି ଦୁଇଥର ମାରିଛି, ମୋ ଡୋରରେ ବାଜିଛି। ଗାଡ଼ି ଭିତରକୁ ଚଢ଼ିଗଲା ମାଉଜର ଧରିକି ଗାଡ଼ି ଭିତରକୁ। ମୁଁ ଆଜ୍ଞା ଗାଡ଼ି ଭିତରକୁ ପଳେଇଲି ପୁରା ପଛ ସିଟିକି। ସେ ଯେଉଁ ପିଲାଟି ବସିଥିଲା, ମୋଟା ହେଇକି ଟିକେ ହେଲ୍ଥ ବାଲା ପିଲାଟି, ସିଏ ଆଜ୍ଞା ତା ପଛ ଘରକୁ କାବୁ କରି ଧରିନେଲା ଭିତରେ ମୁଁ ତା ହାତ ଦୁଇଟାକୁ ଧରିନେଲି। ସେ ପିଲା ତାକୁ ଠେଲି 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 ନେଇକି ଗାଡ଼ି ତଳକୁ ଫୋପାଡ଼ି ଦେଲା।
ପୋଲିସ ପିଲାଟି ଆଜ୍ଞା ସେ ଗାଡ଼ି ପଛ ସିଟ୍ରେ ଯାଇକି ବସିଥିଲା, ପ୍ଲସ୍ ଆମର ଯେଉଁ ଡ୍ରାଇଭର ଧାଇଁକି ଆସି ପଛକୁ ପଳେଇଲେ। ମୁଁ ଆଜ୍ଞା ସେ ସିଟ୍ରେ ହଁ ବନ୍ଧୁକଟା ଫାୟାରିଂ କରିଦେବ ବୋଲି ମୁଁ ସିଟ୍ କରରେ ଆଜ୍ଞା ଆଡ଼ୁଆଳି ହେଇଗଲି। ପୋଲିସ ପିଲା ଆଜ୍ଞା ତାକୁ ଧରିକି ମାଉଜରକୁ କ୍ୟାପଚର କରିକି ଆଜ୍ଞା ଡ୍ରାଇଭରକୁ ବଞ୍ଚେଇ ଦେଲା।
ହିମାଂଶୁଙ୍କ ବୀରତ୍ୱ ପାଇଁ ପୋଲିସ ଡିଜି ଅଭୟ ଡିଜି କ୍ୟାମ୍ପକୁ ଡାକି ତାଙ୍କର ସାହସିକତାକୁ ପ୍ରଶଂସା କରିବା ସହ ତାଙ୍କୁ କଫି ପିଆଇଥିଲେ। ଆଗକୁ ତାଙ୍କୁ ଡିଜିପି ଡିସ୍କ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ସେହିଭଳି ଆଇପିଏସ୍ ଅମିତାଭ ଠାକୁର, ଢେଙ୍କାନାଳ ଏସ୍ପି ଭଳି ଅନେକ ବରିଷ୍ଠ ଅଧିକାରୀ ହିମାଂଶୁଙ୍କୁ ତାରିଫ କରିଛନ୍ତି। Bureau report, Nandighosh TV.